ଜାମୁ କୋଳି ଖାଇବା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ଜାମୁ କୋଳି ଖାଇ ମାଉସୀ କିନ୍ତୁ, ମାଉସୀ କିନ୍ତୁ ଜାମୁ କୋଳି ମାନେ ବିକିବା ଷ୍ଟାଇଲଟା କିନ୍ତୁ ବଢ଼ିଆ ନା?
ବା ବା କହନି ରେ ବା।
ତମ ବାଟି ପୁରା ନେଳି।
ମୋ ଜୀବନ।
ବାଲେଶ୍ୱରରୁ ସେ ଚାରି ଜଣ ପୁଅ ଆଇଥିଲେ।
ହଁ।
ଚାରି ଜଣ ପୁଅ ସେ କିଏ ସବୁ କହୁଛନ୍ତି, କହିଲେ ଆମେ ସବୁ ପଢ଼ା କଥା ପିଲାଙ୍କର ପଚାରିଲେ ମୋ ନାତୁଣୀ ମାନଙ୍କର।
ହୁଁ।
ମା, ଆମେ ସବୁ ଟିଚର ଖାଇକିରି ଗଲେ ଜଗନ୍ନାଥ ଦର୍ଶନ କରିବାକୁ।
ହୁଁ। ହୁଁ। ହଁ।
ଆରେ ବା ହଉଛି ଗୋଟେ ସେ ଚାରି ଜଣ ପୁଅ ଏପଟେ ବସିଲା ମୋର, ଗୋଟେ ପୁଅ ଏପଟେ ବସିଲା, କହିଲା ମାଉସୀ ବସ। ଆଉ ଗୋଟେ ପୁଅ ଠିଆ ହେଲା, ଆଉ ଗୋଟେ ପୁଅ ଫଟୋ ଉଠେଇଲା।
ହଁ।
ଆଉ ବା ସେ ଗଲେ ଖାଇକିରି ପୁଣି ମୁଁ ତ ଆସିଲା ବେଳକୁ ଆଇଲା ବେଳକୁ ମୋର ବୋହୂ ପୁଅ କୋଳି ଆଣିଥିଲେ, ଇଏ ଥିଲେ ମତେ ଖୋଜିଲେ।
ହୁଁ।
ଆଉ ମୁଁ କହିଲି ଖୋଜିଲେ ସେ ପିଲା ଖୋଜିଲେ, ଆମେ କଣ ଦବା ନବା କଣ ବହୁତ ଦୂରର କଥା।
ହୁଁ।
ସେ ପୁଅମାନେ କେତେବେଳେ ପହଞ୍ଚିବେ, କଣ କରିବେ, ଟିକେ ଫୋନ ନମ୍ବର ତମେ ବୋଉକୁ ପାଟି କଲେ, ମୁଁ ତମେ ରଖିପାରିଲନି ନା ବୋଉ ତମକୁ ଭାରି ଖୋଜିଲେ ସେ ପୁଅମାନେ, କହିଲେ ମାଉସୀ କୁଆଡ଼େ ଯାଇଛି? ଆମେ କହିଲୁ ମାଉସୀ ଯାଇଛି ଖାଇବା ପିଇବା ଧନମାନେ। କହିଲା ବୋଉ ବସିଲେ, ପ୍ରାୟ ବସିଲେ ବସିଲେ 2-3 ଘଣ୍ଟା, ଏଠି କୋଳି ଖାଇଲେ, ସେଠି ଗଲେ।
ହଁ। ହୁଁ। ହୁଁ।
ଆହା, କି ସୁନ୍ଦର ପୁଅମାନେ। ମୁଁ କହିଲି ତାଙ୍କୁ ଦେଲନି କୋଳି? ନା ହଁ କୋଳି ଦେଲୁ, ସେ ସବୁ ଜରିରେ ବାନ୍ଧିକି ସେ ଚାରିଟା ଯାଇକି ପୁଅ ନେଇକିରି ଗଲେ। ଆଉ ବାଇଆ ଯାହା କହୁଛୁ ଠିକ କଥା।
ନା, ଜାମୁ କୋଳି ଖାଇବାର ମଜା ବି ତାର ଅଲଗା ଲାଗିବ।
ହଁ ବାବା, ଇଏ କଣ ପେଟରେ ପୁଅମାନେ ଖାଇକିରି ଧାଇଁଗଲେ, ଆଇଲେ, ଖାଇଲେ, ଭାରି ଖୋଜିଲେ।
ଏଇ ଏଇ ଠିକ୍।
ମୁଁ ଏଇ ମୋ ବୋଉ ପୁଅ ଭୁଲିଗଲେ। ମୁଁ ଫଟୋ ବାବା ବାଲେଶ୍ୱରରୁ ଆଇଥିଲେ ରେ ବାବା ସେ ପୁଅମାନେ।
ହଁ।
ହଁ, ବାଲେଶ୍ୱର ବାଲେଶ୍ୱର ପୁଅମାନେ ବା ମୋ ମନ ଖାଲି କଣ ହେଲା ନେଲି ଆଉ ବା।
ତମ ଘର କାଇଁ ପୁରୀ?
ନାଇଁ ରେ ବା, ଆମର ଏଇଠି ଆମ ଘର ଭୁଆଁ ବାଲିଘାଇ ଛକ, ଆମର ଶହୀଦନା ଛକ, ବାଲିଘାଇ ଛକ।
ହଁ, ଏଇ ସବୁଦିନ ବିକ୍ରି କରୁଛୁ ନା?
ନା, କାଲି କେହି ଆସିନଥିଲେ। ସେମାନେ ଆଗିଲା ଆଗିଲା ବିକିଥିଲେ। ଆମର 3-4 ଦିନ ହେଲା ସମସ୍ତେ ଜଣ ଆଣି ବସିଲେ, ବଇଛୁ କାହିଁକି, ପଇସା ଖାଇବ ବୋଲି ଆଇଲେ। ନାଇଁ ବା, ଆଉ ସବୁ ଆଉ ନା ଆଉ ଇଏ କୋଳି ଆଉ ମିଳିବନି 2-3 ଦିନରେ ବାବା।
ଏ ଖାଇବାକୁ ବଢ଼ିଆ ଲାଗିବ। ଏଇଭଳିଆ ଥିବ କଳା, ଖାଇବାକୁ ବଢ଼ିଆ ଲାଗିବ। ଆଉ ଯେଉଁ କଞ୍ଚା ଯେଉଁ ନାଲି ପଡ଼େ ସିଏ ବାଗ ଲାଗେନି।
ନାଇଁ, ସେଗୁଡ଼ା ନୁହଁ। ନା, ଇଏ ତ ଏଥର ପାଚିବ, ଯାହା ଝଡ଼ିବ, ଯାହା ଯିଏ ଯେମିତି ଚାହିଁବ ତୋଳିକିରି ବା ଆଣିବ ତ ରଖିକିରି ସେ ରଖିଛନ୍ତି ତାଙ୍କ ଉପର ପଇସା କାଜୁ ବିକ୍ରି ହବ, କାଠ ବିକ୍ରି ହୁଅନ୍ତି। ସେ ସବୁ ବା ଚାକିରି କରିଛନ୍ତି ବା ନେବେ। ନିଜେ ଫରସ ବଡ଼ ଫରସ ଆସିବ ରେଞ୍ଜର ତା ଉପରେ ଜାଣିବା।